ମାଓବାଦୀଙ୍କ_ଯୋଜନା_ପଣ୍ଡ ହୋଇଛି। ମାଓବାଦୀମାନେ ଖଞ୍ଜିଥିବା ବୋମାକୁ ନିଷ୍କ୍ରିୟ କରିଛନ୍ତି ଯବାନମାନେ। ମାଲକାନଗିରି ଏମଭି-79 ଥାନା ସୁଧାକଣ୍ଡା ଜଙ୍ଗଲରେ ଯବାନଙ୍କୁ ଟାର୍ଗେଟ କରି ଗୋଟିଏ କଲଭଟ୍ ନିକଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। କମ୍ବିଂ କରିବା ସମୟରେ 3 କିଲୋ ଓଜନର ଏହି ଆଇଇଡି ସମ୍ପର୍କରେ ଖବର ପାଇଥିଲା ବିଏସ୍ଏଫ୍ 142 ବାଟାଲିୟନ। ବୋମାକୁ ନିଷ୍କ୍ରିୟ କରିବାକୁ କରାଯାଇଥିଲା ସ୍ୱତନ୍ତ୍ର ଅପରେସନ। ଏକ ସ୍ୱତନ୍ତ୍ର ବୋମା ନିଷ୍କ୍ରିୟକାରୀ ଟିମ୍ ଏ ବୋମାକୁ ସଫଳତାର ସହିତ ଶେଷରେ ନିଷ୍କ୍ରିୟ କରିଦେଇଥିଲେ। ତ ମାଲକାନଗିରିରୁ ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ପୁରା ଘଟଣା ବାବଦରେ ଜାଣିବା ପାଇଁ ଚାହିଁବୁ ଯେ କୋଉ ଅଞ୍ଚଳରେ ଖଞ୍ଜା ଯାଇଥିଲା, କେମିତି ଧରା ପଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ନିଷ୍କ୍ରିୟ କେମିତି କରାଗଲା।
ହଁ, ଦେଖନ୍ତୁ ସୁନନ୍ଦନ, କହିପାରିବା ମାଓବାଦୀଙ୍କ_ଯୋଜନା_ପଣ୍ଡ ହୋଇଛି, କାରଣ ସେମାନେ ବର୍ତ୍ତମାନ ପୋଲିସକୁ ଟାର୍ଗେଟ କରିବା ପାଇଁ ଲ୍ୟାଣ୍ଡମାଇନର ସାହାରା, ଅର୍ଥାତ୍ ଯେତେବେଳେ ଯବାନ ମାନେ ଅପରେସନ ଯାଉଥିବେ ସେମାନେ ଏଇ ଲ୍ୟାଣ୍ଡମାଇନ ବିସ୍ଫୋରଣ କରୁଛନ୍ତି। ଛତିଶଗଡ଼ କଥା ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏ ଯୋଉ ସୁଧାକୋଣ୍ଡା ଜଙ୍ଗଲଟି ରହିଛି, MV-79 ଥାନା, ସେ ଅଞ୍ଚଳରେ 142 ନମ୍ବର ବାଟାଲିୟନ ଏଠି କ୍ୟାମ୍ପ ରହିଛି। ଏଇ ଯବାନ ମାନେ, ଏଇ ବାଟାଲିୟନ ଯବାନ ମାନେ ଅପରେସନ ଯିବା ସମୟରେ ସେମାନେ ଜାଣିବାକୁ ପାଇଥିଲେ ଯେ କଲଭର୍ଟ ନିକଟରେ ଗୋଟିଏ ଆଇଇଡି ଖଞ୍ଜା ଯାଇଛି, ଯାହାର ଓଜନ ପାଖାପାଖି 3 କିଲୋ ହବ। ସେ ସମୟରେ ସେମାନେ ସୂଚନା ଦେଇଥିଲେ, ଯୋଉ ବୋମା ନିଷ୍କ୍ରିୟକାରୀ ଟିମ୍କୁ ସୂଚନା ଦେଇଥିଲେ। ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ଏଇ ବୋମାକୁ ନିଷ୍କ୍ରିୟ କରିଥିଲେ। ପ୍ରତି ଭିଜୁଆଲ ନିଷ୍କ୍ରିୟ କରିଥିଲେ ବୋମାକୁ। ନିଶ୍ଚିତ ଭାବରେ ବଡ ଧରଣର ଅଘଟଣ ହୁଏତ ଘଟି ପାରିଥାନ୍ତା, ଯାହାକି ଗୋଇନ୍ଦା ସୂତ୍ରରୁ ସୂଚନା ପାଇ ସେମାନେ ଏଇ ଟିମ୍ ଏଇ ବୋମାକୁ ନିଷ୍କ୍ରିୟ କରିଛନ୍ତି ଏବଂ ପୋଲିସକୁ କହିପାରିବା ଗୋଟେ ବଡ ସଫଳତା ମିଳିଛି। ଯଦିଓ ସୁଧାକୋଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ସେତେଟା ଦବଦବା ନାହିଁ, କିନ୍ତୁ ହୁଏତ ଅଘଟଣ ଘଟି ପାରିଥାନ୍ତା, ମାଓବାଦୀ ମାନେ ଘଟାଇଥାନ୍ତେ, ଏଭଳି ଆକଳନ କରାଯାଇପାରେ। ଯାହା ବି ହଉ, କିନ୍ତୁ ପୋଲିସକୁ ସଫଳତା ମିଳିଛି। ମାଓବାଦୀଙ୍କ ଯୋଉ ଯୋଜନା ବା ମାଓବାଦୀ ଯୋଉ ଆଇଇଡି ଖଞ୍ଜିଥିଲେ, ନିଶ୍ଚିତ ଭାବରେ ସେମାନେ ବିଫଳ ହୋଇଛନ୍ତି ଏବଂ ତାଙ୍କ ଆଇଇଡି। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜିତେନ୍ଦ୍ର ବେଉରା ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ମାଲକାନଗିରିରୁ ଫୋନ୍ ଲାଇନରେ ଯୋଡ଼େଇ ରହିଥିଲେ ଏବଂ ଏ ସନ୍ଦର୍ଭରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।